ଏକ ବିମାନ ଦୁର୍ଘଟଣା। ସାଉଥ ଫିଲିପିନ୍ସରେ ଆମେରିକାର ଏକ ସୈନ୍ୟ ବିମାନ କ୍ରାସ୍ ହୋଇଛି। ଫଳରେ ସେନା ଅଧିକାରୀଙ୍କ ସମେତ ୪ ଜଣଙ୍କର ମୃତ୍ୟୁ ହୋଇଛି, ଯାହାର ଭିଡିଓ ସାମ୍ନାକୁ ଆସିଛି। ତେବେ ସୂଚନା ମୁତାବକ ମାଗୁଇଡାନାଓ ଡେଲ୍ ପ୍ରାନ୍ତରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ପ୍ରାନ୍ତର ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଏହି ବିମାନ ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମିଲିଟାରୀ ବିମାନଟି ରେକି ଓ ସର୍ଚ୍ଚ ଅପରେସନରେ ଥିବା ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା କିପରି ଘଟିଲା ଏନେଇ କୌଣସି ସୂଚନା ନଥିବା ବେଳେ ଇଣ୍ଡୋ ପାସିଫିକ୍ କମାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପିର ରିପୋର୍ଟ ଅନୁସାରେ ସ୍ଥାନୀୟ ଲୋକମାନେ ଘଟଣା ବିଷୟରେ ପୋଲିସକୁ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ବୋମା ବିସ୍ଫୋରଣ ଭଳି ଶବ୍ଦ ଶୁଣି ସେମାନେ ଭୟଭୀତ ହୋଇଯାଇଥିଲେ। ଫାର୍ମ ହାଉସର 1 କିଲୋମିଟର ଦୂରରେ ପ୍ଲେନ୍ କ୍ରାସ୍ ହୋଇ ତଳେ ପଡ଼ିଥିଲା, ଯାହାପରେ ବିସ୍ଫୋରଣ ହୋଇ ସେଥିରେ ନିଆଁ ଲାଗିଯାଇଥିଲା। ସେପଟେ ଘଟଣାର ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ସୂଚନା ଥାଉ କି ଗତକାଲି ଆମେରିକାର ୱାଶିଂଟନ ଏୟାରପୋର୍ଟ ନିକଟରେ ଦୁଇଟି ବିମାନ ପରସ୍ପର ସହ ଧକ୍କା ହୋଇଥିଲା, ଯେଉଁଥିରେ 142 ଜଣ ଯାତ୍ରା କରୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।